ଫ୍ରେଣ୍ଡସ୍, ଟେନ୍ସ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ପ୍ରେଜେଣ୍ଟ ଟେନ୍ସ ଦେଖିବା। ହେଲା, ପ୍ରେଜେଣ୍ଟ ଟେନ୍ସ କାହାକୁ କୁହାଯାଏ, ଆମେ ତାହାକୁ କିପରି ଲେଖିବା, ତାହା ଆମେ ଜାଣିବା। ଓକେ, ଯେଉଁ ଗତ ଭିଡ଼ିଓରେ ଆମେ ଦେଖିଥିଲୁ ଟେନ୍ସ କେତେ ପ୍ରକାର, ଟେନ୍ସ କାହାକୁ କୁହାଯାଏ। ଫ୍ରେଣ୍ଡସ୍, ଆଜି ଆମେ କିଛି ଶିଖିବା ବସେଇବା ପାଇଁ, ଟେନ୍ସ କିପରି ବସାଯାଏ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ ଫାର୍ଷ୍ଟ ଆମେ ଶିଖିବା ପ୍ରେଜେଣ୍ଟ ଟେନ୍ସର କ'ଣ। 1 ନମ୍ବରରେ ଥିଲା ପ୍ରେଜେଣ୍ଟ ସିମ୍ପଲ୍, ଆମେ ଏହାକୁ କିପରି କରିବା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଟେନ୍ସ ରହିଲା ପ୍ରେଜେଣ୍ଟ ସିମ୍ପଲ୍, ଆମେ ଫାର୍ଷ୍ଟ ଏହାକୁ, ଏଇଟା ଗୋଟେ ତାଙ୍କ ପ୍ରଫର୍ମା ହେଉଛି, ହେଲା, ଦୁଇ ଭାଗ କରିଦେବା। Okay, left and right side. ହେଲେ ମନେ ରଖିବେ ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ଟା କ'ଣ ହେଇଯିବ? ସିଙ୍ଗୁଲାର। ଓକେ, କ'ଣ କୁହାଯାଏ? Singular number. Okay, then right ସାଇଡ଼୍ଟା କ'ଣ ହେଇଯିବ ଫ୍ରେଣ୍ଡସ୍? ପ୍ଲୁରାଲ। ହେଲା, ସିଙ୍ଗୁଲାର କହିଲେ ଏକ ବଚନ, ଏକ ବଚନ, ବୁଝିହେଲା? ଦେନ୍ ପ୍ଲୁରାଲ କହିଲେ ଫ୍ରେଣ୍ଡସ୍ ବହୁ ବଚନ। ହେଲା, ଏକ ବଚନ କହିଲେ ଜଣକୁ କେବଳ ବୁଝେଇଥିବ। ହେଲା, ଦେନ୍ ବହୁ ବଚନ କହିଲେ ଏକରୁ ଅଧିକ ହେଲେ ଆମେ ତାହାକୁ ଜାଣିବା କ'ଣ? ବହୁ ବଚନ। ବୁଝିହେଲା? ଆଉ ଫ୍ରେଣ୍ଡସ୍, ଆମେ ଟେନ୍ସରେ ଏମିତି ତିନିଟି ପର୍ସନ୍ ଦେଖିବା। ଓକେ, ଫାର୍ଷ୍ଟ ହେଉଛି ଫାର୍ଷ୍ଟ ପର୍ସନ୍। ସିଙ୍ଗୁଲାର ଏବଂ ପ୍ଲୁରାଲ ତିନିଟି ପର୍ସନ୍ ରହିଥାଏ। ସେଇଟା ଫାର୍ଷ୍ଟ ହେଉଛି ଫାର୍ଷ୍ଟ ପର୍ସନ୍, ଦେନ୍ ହେଉଛି second person, then third person. Third person. ଆମେ ଟେନ୍ସକୁ ଏପରି ଲେଖିବା। ଓକେ, ପ୍ରେଜେଣ୍ଟ ସିମ୍ପଲର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଆମେ ଏଇଟା ହେଉଛି ଟେନ୍ସର ପ୍ରଫର୍ମା। ଆମେ ଏମିତି ଲେଖିବା: ସିଙ୍ଗୁଲାର, ପ୍ଲୁରାଲ, ଦେନ୍ ପର୍ସନ୍ ତିନିଟା ରହିଥାଏ, first person, second person, then third person. ଏହାର ଓଡ଼ିଆ କ'ଣ ହେଇଯିବ ଫ୍ରେଣ୍ଡସ୍? ପ୍ରଥମ ପୁରୁଷ, ବୁଝିହେଲା? ଦେନ୍ ଏଇଟା ହେଇଯିବ ଦ୍ୱିତୀୟ ପୁରୁଷ, ଦେନ୍ ଥର୍ଡ଼ is the ତୃତୀୟ ପୁରୁଷ, ତୃତୀୟ ପୁରୁଷ। ବୁଝିହେଲା? ଏଇଟା ଅଟେ ଫ୍ରେଣ୍ଡସ୍ ଟେନ୍ସର ପ୍ରଫର୍ମା। ଏମିତି କରି ଆପଣ ଲେଖିବେ। ହେଲା ଫ୍ରେଣ୍ଡସ୍, ଆମେ କ'ଣ କରିବା? ଟେନ୍ସ ଜାଣିବାର ଆଗ ଫାର୍ଷ୍ଟ ଆମକୁ କ'ଣ ଜରୁରୀ ହେଉଛି? ଭାର୍ବ ଜାଣିବା ଫ୍ରେଣ୍ଡସ୍। ହେଲା, ଭାର୍ବ କାହାକୁ କୁହାଯାଏ? ଆମେ ଭାର୍ବ ନେଇକରି ଗୋଟେ ଟେନ୍ସ କରିଥାଉ। ବୁଝିହେଲା? ଭାର୍ବ କହିଲେ କ'ଣ? କ୍ରିୟା। ଭାର୍ବ କହିଲେ କ'ଣ ଫ୍ରେଣ୍ଡସ୍? କ୍ରିୟା। ଯେଉଁ ଜିନିଷଟି ଆମ ଦ୍ୱାରା ହେଇଥାଏ, ତାହାକୁ ଭାର୍ବ ବୋଲିକି କୁହାଯାଏ। ଓକେ, ଆମ ଦ୍ୱାରା କ'ଣ ହେଇଥାଏ? ଖେଳିବା, ଦୌଡ଼ିବା, ନାଚିବା। ଓକେ, ଏମିତି ବହୁତ କିଛି ହେଇଥାଏ। ହେଲେ ଭାର୍ବର ବି ମଧ୍ୟ କେତେଟା ଫର୍ମ ରହିଛି ଫ୍ରେଣ୍ଡସ୍? ତିନିଟା। ଫାର୍ଷ୍ଟ ହେଉଛି ପ୍ରେଜେଣ୍ଟ, ଦେନ୍ ସେକେଣ୍ଡ ହେବ ପାଷ୍ଟ, ଦେନ୍ ଥର୍ଡ଼ ହେବ, ସେଟା ଫ୍ୟୁଚର୍ ହେବନି ଫ୍ରେଣ୍ଡ, ସେଇଟା ହେଇଯାଏ କ'ଣ? ପାଷ୍ଟ ପାର୍ଟିସିପଲ୍। ଓକେ, ମାନେ ଭାର୍ବର କେତେଟି ଫର୍ମ ରହିଛି ଫ୍ରେଣ୍ଡସ୍? ତିନୋଟି ଫର୍ମ ରହିଛି। ହେଲା, ତିନିଟି ଟେନ୍ସ ବୋଲିକି ତିନିଟି, କିନ୍ତୁ ଲାଷ୍ଟଟା କ'ଣ ରହିବ ଫ୍ରେଣ୍ଡସ୍? ପାଷ୍ଟ ପାର୍ଟିସିପଲ୍। ଓକେ, ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଓକେ, ଯେମିତି ଆମେ ଯାଇପାରୁ, ଗୋ ହେଲା, ହେଲେ ସେଇଟା ପାଷ୍ଟରେ କ'ଣ ହେଇଯିବ ଫ୍ରେଣ୍ଡସ୍? ୱେଣ୍ଟ। ଦେନ୍ ପାଷ୍ଟ ପାର୍ଟିସିପଲ୍ରେ ହେଇଯିବ ଗନ୍। ଓକେ, ହେଲେ ଏହା ତିନିଟାର ଅର୍ଥ କ'ଣ ଅଟେ? ଯିବା, ଆମ ଦ୍ୱାରା ଯେଉଁଟା ହେଉଛି। ଓକେ, ଦେନ୍ ଆସିଲା ଆଉ କିଛି ଏକ୍ଜାମ୍ପଲ୍, ଇଟ୍, ଦେନ୍ ଏଟ୍, ଦେନ୍ ଆସିଲା ଇଟେନ୍। ବୁଝିହେଲା? ଏହାର ଅର୍ଥ କ'ଣ ଅଟେ ଫ୍ରେଣ୍ଡସ୍? ଖାଇବା। ଏମିତି ଅନେକ ଜିନିଷ ଯେଉଁଟାକି ଆମ ଦ୍ୱାରା ହେଇଥାଏ, ତାହାକୁ କ'ଣ କୁହାଯାଏ ଫ୍ରେଣ୍ଡସ୍? ଭାର୍ବ ବୋଲିକି କୁହାଯାଏ। ଓକେ, ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଏଇ ଭାର୍ବକୁ ଆମେ ଟେନ୍ସରେ ପୁଟ୍ କରିକି କିପରି ଆମେ ତାହା ଲେଖିବା, ତାହା ମୁଁ ଶିଖେଇବି। ହେଲା, ଯେହେତୁ ଆମେ ଜାଣିଲୁ ଭାର୍ବର ତିନିଟା form, present, past, past participle. ଏବେ ଆମେ କ'ଣ କରୁଛୁ ଫ୍ରେଣ୍ଡ? ପ୍ରେଜେଣ୍ଟ ସିମ୍ପଲ୍ କରୁଛୁ। ହେଲେ ଆମେ କ'ଣ କରିବା? ତିନିଟି ଫର୍ମ ରହିଛି ପ୍ରେଜେଣ୍ଟରେ, କ'ଣ କରିବା? ଏ ପ୍ରେଜେଣ୍ଟର ଭାର୍ବକୁ ହିଁ ଆମେ ନେଇକରି ସଲ୍ଭ କରିବା। ହେଲା, ହେଲେ ଗୋ, ୱେଣ୍ଟ, ଗନ୍ ଅଛି, ହେଲେ କେଉଁଟା ହେବ ଫ୍ରେଣ୍ଡସ୍? ଗୋକୁ ଆମେ ପୁଟ୍ କରିବା। ବୁଝିଗଲା? ଆଚ୍ଛା ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖିବେ, ପ୍ରଥମ ପୁରୁଷ ସିଙ୍ଗୁଲାର ନମ୍ବରରେ ସଦାବେଳେ କ'ଣ ହୁଏ? ଆଇ, ଯାହା ଅର୍ଥ କ'ଣ ହେଉଛି? ମୁଁ। ଦେନ୍ ଏଇଟା କ'ଣ ହେଇଯିବ ଫ୍ରେଣ୍ଡସ୍? ପ୍ଲୁରାଲଟା we. Acre plural କ'ଣ ହେଇଯିବ? ବହୁ ବଚନ। ହେଲେ ସେଇଟା ମୁଁ ହେଲେ ଏଇଟା ହେଇଯିବ ଆମ୍ଭେମାନେ। ଓକେ, ଦେନ୍ ଏଇଟା କ'ଣ ରହିବ friends? You. Then this one you. ଏଇଟା କେବେ ଚେଞ୍ଜ ହେବନି, ସେମ୍ ରହିବ। ହେଲା, ତୁମେ, ତୁମେମାନେ। ଦେନ୍ ଏଇଟା କ'ଣ ହେବ ଫ୍ରେଣ୍ଡସ୍? ଥାର୍ଡ଼ ନମ୍ବରରେ କ'ଣ ହେବ? ଥାର୍ଡ଼ ପର୍ସନରେ ହି କିମ୍ବା ସି କିମ୍ବା ଇଟ୍ ମଧ୍ୟ ଲେଖିପାରିବେ। ହେଲା, ଏଇଟା ପିଲା ପାଇଁ, ଝିଅ ପାଇଁ, ଦେନ୍ this one ଏମିତି ବସ୍ତୁ ପାଇଁ ଆମେ ଲେଖିପାରିବା। ଓକେ।
ଦେନ୍ ହିର ପ୍ଲୁରାଲ୍ କ'ଣ ହେଇଯାଏ ଫ୍ରେଣ୍ଡସ୍? ଦେ ହେଇଯାଏ। ହେଲା, ଏଇଟା ଅଟେ ଫ୍ରେଣ୍ଡସ୍, ସିଙ୍ଗୁଲାର ପ୍ଲୁରାଲରେ କ'ଣ ହୁଏ ତାହା ମୁଁ ଜଣେଇଲି। ଏଇଟା ଗୋଟେ ଗୋଟେ କ'ଣ ହେଇଗଲା? ସବଜେକ୍ଟ। ଓକେ, ଏବେ ଆମେ ଟେନ୍ସରେ ପୁଟ୍ କରିବା ଭାର୍ବକୁ କିପରି କରାଯାଏ। ଯେହେତୁ ମନେ ରଖିବେ ଫ୍ରେଣ୍ଡସ୍, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଟେ, ହେଲେ ସିମ୍ପଲ୍ କହିଲେ ପୁରା ସିମ୍ପଲି, ଏମିତି କିଛି ନୂଆ ଜିନିଷ ଲାଗିବନି। ଯେଉଁଟା ସବଜେକ୍ଟ ରହିଲା I, we, you, you, then he, she, it, then ରହିଲା ଦେ। ଜଷ୍ଟ ଆମେ କ'ଣ କରିବା? ଯେଉଁ ଭାର୍ବ ଆମେ ଶିଖିଲୁ ଗୋ, ଜଷ୍ଟ ତାକୁ ଆମେ ପୁଟ୍ କରିଦେବା। ହେଲା, ଦେନ୍ ଏଇଠି ଆଇ ଅଛି ଫ୍ରେଣ୍ଡସ୍, ହେଲେ ମୁଁ ଭାର୍ବ ପୁଟ୍ କରିଦେଉଛି ଗୋ, I ଗୋ। ଏଲାର ଉଚ୍ଚାରଣଟା କିପରି ହେବ ଫ୍ରେଣ୍ଡସ୍? ମୁଁ ଯାଏ। ବୁଝିହେଲା? ମନେ ରଖିବେ ଫ୍ରେଣ୍ଡସ୍, ଜଷ୍ଟ ଖାଲି ଏର ଉଚ୍ଚାରଣ ରଖିବେ। ଯଦି ଯାଉଛି, ଯାଉଥିଲି ଲେଖିବେ ହେଲେ ସେଇଟା ଭୁଲ ହେଇଯିବ। ହେଲା, ମନେ ରଖିବେ, ପ୍ରେଜେଣ୍ଟ ଟେନ୍ସରେ ଆମେ କ'ଣ କରିବା? ଛର ଉଚ୍ଚାରଣ କରିବା। ଦେନ୍ ପାଷ୍ଟରେ ଯେତେବେଳେ ଅତୀତ ମାନେ ବିତିଗଲା, ହେଲେ କ'ଣ ହେବ ସେଇଟା? ଯାଉଥିଲି, ଖାଉଥିଲି, ସେମିତି। ଓକେ, ଦେନ୍ ଫ୍ୟୁଚରରେ କ'ଣ ରହିବ ଫ୍ରେଣ୍ଡସ୍? ଯେଉଁ ଜିନିଷଟା ଆମେ କରିବା, ହେଲା, ସେଟା ଆଗେ ଦେଖିବା। ଫାର୍ଷ୍ଟ ଏଇଟା ଦେଖନ୍ତୁ, ମୁଁ ଯାଏ। ଦେନ୍ ଏଇଟା କ'ଣ ହେଇଯିବ? We go. କ'ଣ ହେବ? ଆମ୍ଭେମାନେ, ଆମ୍ଭେମାନେ ଯାଉଁ। ଓକେ, ଦେନ୍ ଏଠି କ'ଣ ହେବ ଫ୍ରେଣ୍ଡସ୍? You go, ତୁମେ ଯାଅ। ଦେନ୍ ଏ ସାଇଡ଼୍ କ'ଣ ହେଇଯିବ? You go same ଥିବ, କିନ୍ତୁ ଓଡ଼ିଆ ଚେଞ୍ଜ ହେବ, ତୁମ୍ଭେ ମାନେ ଯାଅ। ଓକେ, ଦେନ୍ ଏଇଥିରେ କ'ଣ ହେଇଯିବ ଫ୍ରେଣ୍ଡସ୍? ମନେ ରଖିବେ, ହି କିମ୍ବା ସି କିମ୍ବା it's, ଏଇଥିରେ କ'ଣ ହୁଏ ଫ୍ରେଣ୍ଡସ୍? ଗୋର ଜାଗାରେ ES add ହେଇଯାଏ। ମନେ ରଖିବେ, ପ୍ରେଜେଣ୍ଟ ସିମ୍ପଲରେ କ'ଣ ହେବ ଫ୍ରେଣ୍ଡସ୍? ଥାର୍ଡ଼ ଫର୍ମ ସିଙ୍ଗୁଲାର ନମ୍ବରରେ ଭାର୍ବରେ କ'ଣ ଯୋଗ ହେବ ଫ୍ରେଣ୍ଡସ୍? ଏସ୍ କିମ୍ବା ES ଯୋଗ ହେଇଯିବ। ସେଇଟା ମନେ ରଖିବେ, କ'ଣ ଯୋଗ ହେଉଛି? ଏସ୍ କିମ୍ବା ES ଯୋଗ ହୁଏ। ଓକେ, ହେଲେ ଏଇଟା ହେଇଯିବ ସେ ଯାଏ। ବୁଝିହେଲା? ଦେନ୍ ଏଇ ସାଇଡ଼୍ରେ ହେଇଯିବ ଦେ ଗୋ, ସେମାନେ ଯାଆନ୍ତି। ଯେହେତୁ ଏହା ପ୍ରେଜେଣ୍ଟ ଟେନ୍ସ ଥିଲା ବୋଲିକି ଆମେ ପୁରା ସିମ୍ପଲି ଲେଖିବା। ଓକେ ଫ୍ରେଣ୍ଡସ୍, ଏହାକୁ କୁହାଯାଏ ପ୍ରେଜେଣ୍ଟ ସିମ୍ପଲ୍, ଯେଉଁଟାକି ଆମେ ଭାର୍ବ ୟୁଜ୍ କରିକି ଆମେ ଏପରି ଆମେ ଲେଖିପାରିବା। ଓକେ, ଏଇ ଯେଉଁ ସବଜେକ୍ଟ ରହିଲା I, ସେଟା କେବେ ଚେଞ୍ଜ ହୁଏନି। ଜଷ୍ଟ ଆମେ କ'ଣ କରିବା? ନୂଆ ଜିନିଷ ଶିଖିବା ପାଇଁ ହେଲେ ଜଷ୍ଟ ଆମେ କ'ଣ କରିବା? ଭାର୍ବକୁ ଚେଞ୍ଜ କରିବା। ହେଲା ଫ୍ରେଣ୍ଡସ୍, ଏହା ଥିଲା ପ୍ରେଜେଣ୍ଟ ଟେନ୍ସର କ'ଣ ଫାର୍ଷ୍ଟ ନମ୍ବର ପ୍ରେଜେଣ୍ଟ ସିମ୍ପଲ୍। ଯଦି ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏମିତି ଭଲ ଭିଡ଼ିଓ ଜାଣିବା ପାଇଁ। Okay, keep watching, bye.